କୋରାପୁଟ ଜିଲ୍ଲା ଜୟପୁର ସହରବାସୀଙ୍କ ପାଇଁ ଆଜି ସୁଖର ସାଥୀ ପାଲଟିଛି ପବ୍ଲିକ ରାଇଟ୍ ଆସୋସିଏସନ। ଗରିବଙ୍କୁ ନେଇ ସରକାରଙ୍କ ନାଇଁ ନଥିବା ଯୋଜନା, ହେଲେ ଉପଭୋକ୍ତା କିପରି ଉପଭୋଗ କରୁଛି, ତାକୁ ଦେଖାଶୁଣା କିଭଳି ରହିଛି, ସେ ନେଇ ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ତାର ପ୍ରଭାବ ଦେଖାଉଛି। ଆଜି ବିଜୁଳି ବିଭାଗର ଅପାରଗତାକୁ ନେଇ ଆଜି ସାଉଥକୋ ଅଫିସ ଘେରାଉ କରାଯାଇଥିଲା। ସୌଭାଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ହନ୍ତସନ୍ତ କରୁଛି ବିଦ୍ୟୁତ ବିଭାଗ। ଘରେ ମିଟର ନ ଲଗାଇ ବିଦ୍ୟୁତ ବିଲ୍ ଆଦାୟ କରୁଛି, ଆଉ ପ୍ରତି ମାସରେ ବିଲ୍ ନ ଦେଇ ଏକକାଳୀନ ବିଜୁଳି ବକେୟା ବିଲ୍ ଆଦାୟ କରୁଛି, ଯାହାଦ୍ୱାରା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ଏଣୁ ଏମାନଙ୍କ ଗୃହରେ ମିଟର ସଂଯୋଗ କରିବା ସହିତ ପୂର୍ବରୁ ବକେୟା ଥିବା ବିଲ୍କୁ ଛାଡ଼ କରିବା, ନଚେତ୍ କିସ୍ତିରେ ବିଜୁଳି କର ଆଦାୟ କରିବା, ତା ସହିତ ବିଜୁଳି ବିତରକ କମ୍ପାନୀ ପ୍ରସ୍ତାବିତ ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧିକୁ ନେଇ ବିରୋଧ କରିବା ସହିତ ଏହାକୁ ପ୍ରତ୍ୟାହାର କରିବା ନେଇ ଏକ ଦାବିପତ୍ର ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ପ୍ରଦାନ କରାଯାଇଛି।
भारत माता की जय! भारत माता की जय! वंदे मातरम! वंदे मातरम! ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ସୌଭାଗ୍ୟ ଯୋଜନାର ହିତାଧିକାରୀ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସୌଭାଗ୍ୟ ଯୋଜନାର ହିତାଧିକାରୀଙ୍କୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସୌଭାଗ୍ୟ ଯୋଜନାର ହିତାଧିକାରୀଙ୍କୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବନ୍ଦେ ପ୍ରସ୍ତାବିତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ମାତରମ୍। ଆମର ଦାବି, ଆମର ଦାବି।
ପ୍ରସ୍ତାବିତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସାଉଥକୋ ଆଡମିନିଷ୍ଟ୍ରେସନ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସାଉଥକୋ ପ୍ରଶାସନ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରସ୍ତାବିତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ସୌଭାଗ୍ୟ ଯୋଜନା ହିତାଧିକାରୀ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଆମର ଦାବି।
ପ୍ରସ୍ତାବିତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରସ୍ତାବିତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରସ୍ତାବିତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ସାଉଥକୋ ପ୍ରଶାସନ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସାଉଥକୋ ପ୍ରଶାସନ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସୌଭାଗ୍ୟ ଯୋଜନା ହିତାଧିକାରୀଙ୍କୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସୌଭାଗ୍ୟ ଯୋଜନା ହିତାଧିକାରୀଙ୍କୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସାଉଥକୋ ପ୍ରଶାସନ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସାଉଥକୋ ପ୍ରଶାସନ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
बोलो भारत माता की भारत माता की वंदे वंदे ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜୟ! ଜୟ! ମାତରମ୍! ମାତରମ୍! ଜିନ୍ଦାବାଦ, ଜିନ୍ଦାବାଦ।
ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି।
ଆପଣ ଆସିଥିଲେ, କ'ଣ ଦାବି ରହିଛି?
ଦେଖନ୍ତୁ, ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ୍ ତରଫରୁ ଆଜି ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ ଏସି ଆମର ସାଉଥକୋଙ୍କୁ। କାରଣ ଆମର ଯେଉଁ ସୌଭାଗ୍ୟ ଯୋଜନାରେ ହିତାଧିକାରୀମାନେ ଅଛନ୍ତି, ତାଙ୍କୁ ଯେଉଁ ବିଲ୍ ପେମେଣ୍ଟ ଦିଆଯାଉଛି, ମାସିକ ବିଲ୍ ନ ଦେଇକରି ଏକକାଳୀନ ଏକ ବର୍ଷର 6 ମାସର ବିଲ୍ ଦିଆଯାଉଛି ଏବଂ ତାଙ୍କର ଯେଉଁ ମିନିମମ୍ ଏଭରେଜ୍ ୟୁନିଟ୍ ତାଙ୍କୁ ଛାଡ଼ କରିବା କଥା, ତାହା ମଧ୍ୟ ଛାଡ଼ କରାଯାଇନାହିଁ। ଅନେକ ଲୋକଙ୍କର ଏବେ ପର୍ଯ୍ୟନ୍ତ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କର ମିଟର ଏ ପର୍ଯ୍ୟନ୍ତ ଇନଷ୍ଟାଲେସନ୍ ହେଇନାହିଁ। ଏବଂ ଜଣଙ୍କର ଆମେ ବ୍ୟକ୍ତି ଜଣେ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଟୋଟାଲି କନେକ୍ସନ୍ ଦିଆଯାଏନି, ଇଲେକ୍ଟ୍ରିଫିକେସନ୍ ହେଇନାହିଁ, କିନ୍ତୁ ବିଲ୍ ଆସୁଛି। ଏ ଯେଉଁ ପ୍ରକାର ସେମାନଙ୍କର ଅବହେଳା ଏବଂ କାର୍ଯ୍ୟ ପ୍ରତି ତାଙ୍କର ଯେଉଁ ଉଦାସୀନତା ରହିଛି, ତା ସହିତ ଏବେ ଯେଉଁ ରାଜ୍ୟ ସରକାର, ବିଶେଷ କରି ବିଦ୍ୟୁତ ବିତରକ କମ୍ପାନୀ ଯେଉଁ ଏବେ ନିଷ୍ପତ୍ତି ନେଇଛନ୍ତି, ୟୁନିଟ୍ ପିଛା 20 ପଇସା ଯେଉଁ ବିଦ୍ୟୁତ ବୃଦ୍ଧି କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ। ଏବେ ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ।
ଏମାନଙ୍କ କଥା ଯେତେବେଳେ ଆମେ ଆଲୋଚନା କରିବା, ଯେତେବେଳେ ଏମାନଙ୍କର କାହାର କନେକ୍ସନ ନାହିଁ, ଯେତେବେଳେ ବିଲ୍ ଆସୁଛି, ତେଣୁ ବିଦ୍ୟୁତ ବିତରକ କମ୍ପାନୀ ଆଉ ଯେଉଁ ଅଫିସରଙ୍କ ଭିତରେ କିଛି ମଧୁଚନ୍ଦ୍ରିକା, କିଛି ଚଞ୍ଚକତା କରାଯାଉଛି କି ଗରିବ ହିତାଧିକାରୀମାନଙ୍କୁ ଠକିବା ପାଇଁ?
ନାଇଁ, ଦେଖନ୍ତୁ, କଣ୍ଟ୍ରାକ୍ଟର ଯେଉଁମାନେ ନେଉଛନ୍ତି ସୌଭାଗ୍ୟ ଯୋଜନାରେ, ସେମାନେ ପ୍ରାଇଭେଟ୍ ଇଏର ଏଜେନ୍ସି ଦ୍ୱାରା କରୁଛନ୍ତି କାମ, ଯାହାଦ୍ୱାରା କି ପ୍ରାଇଭେଟ୍ ଏଜେନ୍ସିର କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଉଦାସୀନତା କାରଣରୁ ଠିକ୍ ଢଙ୍ଗରେ ସେମାନେ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କି କମ୍ୟୁନିକେସନର ଗ୍ୟାପ୍ ରହୁଛି ସାଉଥକୋ ଆଉ କଣ୍ଟ୍ରାକ୍ଟର ମଧ୍ୟରେ, ଯାହାର ଭୁକ୍ତଭୋଗୀ ହେଉଛନ୍ତି ଏମାନେ ଆମର ହିତାଧିକାରୀମାନେ, ସେମାନେ ଠିକ୍ ଢଙ୍ଗରେ ବିଲ୍ ପାଇପାରୁନାହାନ୍ତି। ତେଣୁକରି ସେମାନେ ବିଜୁଳି ଦର ବିଲ୍ଟା ପଇଠ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ବିଶେଷ କରି ଆମେ ଦୁଇଟା ମୁଦ୍ଦାକୁ ନେଇକରି ଆଜି ଆମେ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ଏଠାକୁ ଆସିଛୁ। ପ୍ରଥମ କଥା ହେଲା ଆମର ସୌଭାଗ୍ୟ ଯୋଜନା ହିତାଧିକାରୀମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା। ଦ୍ୱିତୀୟ କଥା ହେଲା ଏବଂ ଯେଉଁ ବିଜୁଳି ବିତରକ କମ୍ପାନୀ ଏବେ ନିଷ୍ପତ୍ତି ନେଇଛନ୍ତି ଯେ ୟୁନିଟ୍ ପିଛା 20 ପଇସା ଆମର ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ଅକ୍ଟୋବର 1 ତାରିଖରୁ ତାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାର ପ୍ରତିବାଦ ଏବଂ ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବିପତ୍ର ଦେଉଛୁ। କାରଣ ଏ ପେଣ୍ଡାମିକ୍ ପିରିୟଡ଼ରେ, କରୋନା ପିରିୟଡ଼ରେ ଲୋକଙ୍କର ଆର୍ଥିକ ମାନଦଣ୍ଡ, ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଯାଇଛି। ଏହି ସମୟରେ ଯେଉଁ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆହୁରି ବୋଝ ଉପରେ ଲଳିତା ବିଡ଼ିଆ ଭଳିଆ ଯେଉଁ ବିଜୁଳି ଦର ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି, ତାକୁ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ତୁରନ୍ତ ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଦାବି କରୁଛି।
ନାଇଁ, ଯେଉଁ ବିଲ୍ ଜାଗାଙ୍କ ଯଦି କରେକ୍ସନ୍ ଯଦି କରାଯିବ କେତେ ଦିନ ଭିତରେ ଅଲ୍ଟିମେଟମ୍ ଦେଉଛନ୍ତି କି ଆପଣ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ?
ନା, ନିଶ୍ଚିତ ଭାବରେ ଆମେ ଦାବିପତ୍ର ଦେଉଛୁ। ଯଦି ସେମାନେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରନ୍ତୁ ନ କରନ୍ତି, ତାହେଲେ ଆଗାମୀ ଦିନରେ ପବ୍ଲିକ୍ ରାଇଟ୍ ଆସୋସିଏସନ୍ ଏଠାରେ ଧାରଣା ଦେବା ପାଇଁ ବାଧ୍ୟ ହେବ।
ଦିଅନ୍ତୁ ଆଜ୍ଞା।
ମୋବାଇଲ ଟିକେ
କାଢ଼ ହୁଏ ନା, ରମେଶକୁ ଦେଇଦିଅ, ନବୀନକୁ ଦିଅ, ନବୀନ।
ଆଜ୍ଞା, ଆମେ ଆସୋସିଏସନ୍ ତରଫରୁ ଆସିଥିଲୁ।
ମୋବାଇଲ କାଢ଼।
ଆଉ ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି ଯେଉଁ ଏବେ ଆପଣଙ୍କର ଯେଉଁ ବିତରକ କମ୍ପାନୀ, ବିଦ୍ୟୁତ ବିତରକ କମ୍ପାନୀ ତରଫରୁ ନିଷ୍ପତ୍ତି କରାଯାଇଛି ଯେ ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧି ଏବଂ ଆମର ଯେଉଁ ସୌଭାଗ୍ୟ ଯୋଜନାରେ ହିତାଧିକାରୀମାନେ ରହିଛନ୍ତି, ତାଙ୍କର ଯେଉଁ ଆପଣମାନେ ମିଟର ଇନଷ୍ଟଲେସନ୍ ନ କରିକିରି ତା ସହିତ ମାସକୁ ମାସ ବିଲ୍ ନ ଦେଇକିରି ବର୍ଷକୁ ଥରେ, 6 ମାସକୁ ଥରେ ବିଲ୍ ଦିଆଯାଉଛି, ଯାହା ଫଳରେ ସେମାନେ ତାଙ୍କର ପଇଠ କରିପାରୁନାହାନ୍ତି ବିଜୁଳି କର, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦାବିପତ୍ର ନେଇକି ଆମେ ଦାବିପତ୍ର ଆପଣଙ୍କୁ ଦେବାକୁ ଆସିଥିଲୁ। ଦୁର୍ଭାଗ୍ୟର କଥା, ଆମେ ଜଣେଇଥିବା ସତ୍ତ୍ୱେ ମଧ୍ୟ ଏସ୍ ସି ମହାଶୟ ନାହାନ୍ତି। ଆପଣ ତାଙ୍କର ଅଧୀନସ୍ଥ କର୍ମଚାରୀ ହିସାବରେ ଗ୍ରହଣ କରିବେ। ଆମେ ଦାବିପତ୍ରଟା ପଢ଼ିକି ଆପଣ। ପ୍ରାପ୍ତେଷୁ ମାନନୀୟ ଅଧୀକ୍ଷଣ ଯନ୍ତ୍ରୀ, ସାଉଥକୋ ଜୟପୁର। ବିଷୟ: ସୌଭାଗ୍ୟ ଯୋଜନା ହିତାଧିକାରୀଙ୍କ ଘରେ ମିଟର ନ ଲଗାଇ ମନଇଚ୍ଛା ବିଜୁଳି ବିଲ୍ ଦେବା ସହ ଦେବା ଏବଂ ପ୍ରସ୍ତାବିତ ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ସମ୍ବନ୍ଧେ। ମହାଶୟ, ଆମେ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ତରଫରୁ ଏହି ଦାବିପତ୍ର ପ୍ରଦାନ କରିବାର କାରଣ, ସୌଭାଗ୍ୟ ଯୋଜନା ମାଧ୍ୟମରେ ବିଜୁଳି ସଂଯୋଗ ପାଇଥିବା ହିତାଧିକାରୀ ଗୃହରେ ମିଟର ସଂଯୋଗ ନକରି ମନଇଚ୍ଛା ଏକକାଳୀନ ବିଜୁଳି ବିଲ୍ ପ୍ରଦାନ କରାଯାଉଛି, ଯାହାଫଳରେ ହିତାଧିକାରୀମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ସେମାନଙ୍କର ଗୃହରେ ମିଟର ସଂଯୋଗ କରିବା ସହିତ ଆଗରୁ ବକେୟା ଥିବା ସମସ୍ତ ବିଜୁଳି ବିଲ୍ ଛାଡ଼ କରାଯାଉ, ନଚେତ୍ କିସ୍ତିରେ ବିଜୁଳି କର ଆଦାୟ କରାଯାଉ। ସେହିପରି ବିଜୁଳି ବିତରକ କମ୍ପାନୀର ପ୍ରସ୍ତାବିତ ୟୁନିଟ୍ ପିଛା 20 ପଇସା ଦର ବୃଦ୍ଧିକୁ ଆମେ ବିରୋଧ କରିବା ସହ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଅଛୁ।
ଟିକେ ଆଜ୍ଞା, ଟିକେ।
बोलो भारत माता की।
ମୁଁ ସନ୍ତୋଷ ମହାନ୍ତି, TA2SC।
Sir, ଦେଖନ୍ତୁ, ଆଜି ଯେଉଁ ପ୍ରକାର ଭାବରେ ଆସୋସିଏସନ ତରଫରୁ ଦାବିପତ୍ର ଦିଆଯାଇଛି, କ'ଣ ଦାବିପତ୍ର ଦେଇଛନ୍ତି, କ'ଣ ପଦକ୍ଷେପ ନେବେ?
ଦାବିପତ୍ର ସେମାନେ ଯେଉଁ ଦର ବୃଦ୍ଧି ପାଇଁ ଦେଇଛନ୍ତି, ସେଟା ତ OERC ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ସେଟା ଆମେ ଜଣେଇବୁ ଉପରକୁ, ତାପରେ ଯାହା ନିଷ୍ପତ୍ତି ସେମାନେ ନେବେ।
ଆଉ ଯେଉଁ ସୌଭାଗ୍ୟ ଯୋଜନାରେ ବର୍ତ୍ତମାନ ହିତାଧିକାରୀ ମାନେ କରେଣ୍ଟ ଲାଗିନି, ବିଲ୍ ଆସୁଛି, ଅଧିକା ବିଲ୍ ଆସୁଛି, କ'ଣ ପଦକ୍ଷେପ ନେବେ ସାର୍?
ସେଟା ଆମେ ସାର୍ଙ୍କୁ ଆସିଲେ ଆମ ନଲେଜ ନେବି, ତାପରେ ଯଦି କ'ଣ ଇଏ ଥିବ ତା ଅନୁସାରେ ଇଏ କରି ବିହିତ ପଦକ୍ଷେପ ନିଆହେବ। ଯେଉଁ ଯଦି କେଉଁଠି ଭୁଲ ଅଛି କି ଇଏ ଅଛି, ତାକୁ ସଂଶୋଧନ କରିବା ପାଇଁ ଯାହା ହେଇପାରିବ ଆମେ ସାର୍ଙ୍କ ନଲେଜ ନେଇକି କରିବା।
ଆଜ୍ଞା, 24 ଘଣ୍ଟା ମାନେ ବିଦ୍ୟୁତ ସରବରାହ ଦେଲା ପରେ ଆପଣ ବିଲ୍ ଦେବାର ନିୟମ ରହିଛି, କିନ୍ତୁ 24 ଘଣ୍ଟା ତ ବିଲ୍ କରେଣ୍ଟ ଦିଆଯାଉନି, ମାତ୍ର ବିଲ୍ ଆପଣ ଦେଉଛନ୍ତି, ହେଲେ କ'ଣ ପଦକ୍ଷେପ ନେବେ ସାର୍?
ନାଇଁ, ଯେଉଁଠି ଯଦି କିଛି ଅସୁବିଧା ଅଛି ସେଟା ଆମେ ସାର୍ଙ୍କ ନଲେଜ ନେଲା ପରେ କ'ଣ ତାର କାମ ବିହିତ କାମ କରିବାର ଅଛି କରିବା ପାଇଁ କହିବୁ।
ଦେଖନ୍ତୁ ସାର୍, ଆପଣଙ୍କ ବିଭାଗୀୟ ପକ୍ଷରୁ ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଲା, ସେ ନେଇକି କୌଣସି ଜନସାଧାରଣଙ୍କୁ ସଚେତନ କରାଯାଇଥିଲା କି? ଏବଂ ଯେଉଁ ପ୍ରତି ବର୍ଷ କିଛି ନା କିଛି ଅଭିଯୋଗ ଆସୁଛି, ତା ପାଇଁ ଆପଣମାନେ କ'ଣ ପଦକ୍ଷେପ ନେବେ?
ସେଟା ତ OERCର ନିଷ୍ପତ୍ତି ଅନୁସାରେ ହେଇଛି। ସେଟା ସରକାର ଯାହା ନିଷ୍ପତ୍ତି ନେବେ ଆମେ ସେ ଉପରେ ବେଶୀ।
Thank you sir.
କିସ୍ ହେଇଛି ଆଜି ଅଫିସକୁ ଆସିଛ?
ଆମର କରେଣ୍ଟ ବିଲ୍ ସାର୍ ବର୍ଷକୁ ଥରେ, 2 ବର୍ଷକୁ ଥରେ ଆଇଲେ ଆମେ କୁଲି କରି ଖାଇବା ଲୋକ କେମିତି ବାନ୍ଧିବୁ? ଦିନେ କୁଲି ଥିବ, ଦିନେ ନାହିଁ। ଆଉ ବଡ଼ ବଡ଼ ତିନି ତିନି ତାଲା ବିଲ୍ଡିଂ ଥିବା ଘରମାନଙ୍କୁ କୁଲର ଥାଉଛି, ଫ୍ୟାନ୍ ଥାଉଛି, 200 500 ବିଲ୍ ଆସୁଛି। ଆମେ ନଥିବା ଲୋକ 2000 3000 ଆଇଲେ ଆମେ କୋଉଠିଟା ଦେବୁ? ସେଟା ପାଇଁ ଆମକୁ ମାସକୁ ଆମକୁ ବିଲ୍ ଦିଆଯାଉ ନାଇଁ ବୋଲେ କରେଣ୍ଟ ଆମକୁ ଦିଅନି।
ହେଲେ ଏବେ ଅଫିସରେ କିସ୍ କାହାକୁ ଜଣେଇଲ କି ଜଣେଇବ?
ନାଇଁ, କାହାକୁ ଜଣେଇନୁ ସାର୍, ଆଜି ଏକା ଜଣାଉଛୁ।
କି ନାମା କିସ୍ ହେଇଛି ତମର? କେମିତି କରେଣ୍ଟ ସୁବିଧା କେମିତି?
କରେଣ୍ଟ ପାଇଁ ବିଲ୍ ପାଇଁ।
ଭାଇ, କିସ୍ ହେଇଛି ତମର ଘରେ? କେମିତି ଯୋଉ ଲାଇଟ୍ ଲଗାଉଛ?
ଆମ ସରକାର କଟ ଲଗାଇଲେ ଦେଇନାହାନ୍ତି।
କରେଣ୍ଟ ନାହିଁ ଘରେ?
ନା।
ହେଲେ କେମିତି ଲୋକ ରହୁଛ?
ପଇସା ଘର ଟିକେ ନେଇଛି। କେତେବେଳେ ଦେବ କେତେବେଳେ ନାହିଁ।
ହଁ, ହେଲେ କେମିତି ଯୋଉ ଘରେ ଉଜ୍ଜଳ କେମିତି କରୁଛ?
ଆର୍ କିରୋସିନ ଲଗାଉଛି, ଆର୍ କିଛି।
କିରୋସିନ ଦୀପ ଲଗାଉଛ। ହେଲେ ଏବେ କ'ଣ କହୁଛ, ସରକାର କ'ଣ କହିବ?
କରେଣ୍ଟ
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।